ଜୟ ଜଗନ୍ନାଥ। ଆଉ ମୁଁ ତ ସବୁ କାମ ସାରିକି ପଳେଇ ଆସିଲି ଭିଡ଼ିଓ ଟିକେ କରିବାକୁ। ଆଉ ଯେମିତି କହୁଥିଲି, ଆମର ସବୁ ବାହାଘର ଅଛି ଆଜି, ସେମିତି ସୁକାର ଆସୁଛି, ଯେଉଁ ବାହାଘର ହେବ। ଆଉ ସୁକାର ଆସୁଛି, ମୁଁ ଯାଉଛି ସେ ଦାଦାଙ୍କ ଘରକୁ ଯାଉଛି, ସେଠି ବି ଟିକେ ଯଦି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଭାରି ମୋତେ ଡାକି ଦୁଇ ତିନି ଥର ଗଲେଣି, ଭାରି ତରବର ବ୍ୟସ୍ତ ଅଛି, ଯାଉଛି ତାଙ୍କ ଘରକୁ। ଆସିବା ପାଇଁ ସବୁ ସଜାସଜି ହେଇ ରହିଗଲାଣି, ଖାଲି ଦିଆଯିବ। ଆଉ ଦାଦା ଘରେ ଆସି ବସିଛି। ହେଲେ ଆମର ସବୁ ରେଡ଼ି ହେଇକି ରହିଯାଉଛି। ମା ସେଠି ଅଛି। ମା ବୋଉ ବସିଛନ୍ତି।
ରଖିବନି, କେହି ଅନେଇବେନି। ଆଉ ଏତେ ରାଗ।
ଆଉ ବାପା ପୁଣି କୁଆଡ଼େ ଯିବେ କି ବାହାରକୁ ଫାହାରକୁ? ପଳେଇ ଆସିଲା। ବାପା ଯିବେ କି ବାହାରକୁ ଫାହାରକୁ? ପୁଣି ପଳେଇ ଆସିଲ।
ନା, ସେ କଥା ନୁହେଁ, ରହିକି ବାଡ଼ି ଖୋଲିବେ, ସେ ତାର ପରିଷ୍କାର କଥା। ହଁ।
ଏଇଟା କର୍ଣ୍ଣଫ୍ଲୋରଟା ଗୋଳା ହେଇଛି ବୋଧେ ନା? ଯୋଉ ଗୋଡ଼
ଆଉ ସେ ଆଗେ।
ଏଇ ପୂର୍ବ ମୁଖା ଇଆଡ଼କୁ ଅନେଇକି।
ତମର ଶୁଭ କାମରେ ସଦାବେଳେ ପୂର୍ବ।
ହଁ, ପୂର୍ବ ମୁଖକୁ ଅନେଇବା। ହୁଁ, ହୁଳହୁଳି ଦିଅ। ଗୁଡ଼ ଦିଅନ୍ତି ନା କଣ ପା?
ହଁ, ଗୁଡ଼ ଦିଅନ୍ତି, ଗୁଆ।
ହଁ, ଗୁଆ ଦେଇଛନ୍ତି, ହଁ।
ସିଏ ସେଦିନ। ହଉ, ଆସ।
ସେଠି ପକଉନା, ପକେଇ ପକେଇ ଯା, ପକେଇ ପକେଇକି ଯା।
ଶ୍ରୀ ଜଗନ୍ନାଥ ଦେବ। ନାଗସଗୋତ୍ର ଶ୍ରୀମତା ଶ୍ରୀମାନ ଅମିୟରଞ୍ଜନ ବୀରବର୍ଣ୍ଣଂ ବୈବାହିକ କର୍ମେ ସ୍ୱୀକାର ପତ୍ର ପଠନଂ ପରପୂର୍ବା କର୍ମାରମ୍ଭେ ପଦ୍ମାଖ୍ୟं ଗୀତବାସଂ କଦମ।
ଦେଖିବା କଥା ତମେ ଦେଖିଲେ, ତାପରେ ସେଠି କଳସ ଛୁଆଁ ହେଇକି।
ଘରେ ଦେଖି ଆଣିବେ କି? ଏଇ ଜିନିଷ ଦେଖ, ଆସିଛି ପୁଅ ଘର ଜିନିଷ ଦେଖିବାକୁ ଆଣିଛନ୍ତି, ପୁଣି ଦେଖିକି ଆଣ। ମା ଖୁଡ଼ି କୁଆଡ଼େ ଗଲେ? ଖୁଡ଼ି ଦେଖିବ ଆସ। କହିଲେ ଜିନିଷଟା ଦେଖିକି ଆଣ, ପୁଣି ପିନ୍ଧେଇବେ। ଲମ୍ବା ଭଲ ହେଇଛି। ଦେଇର ଏଇ ଡିଜାଇନଟା।
ସ୍ଥାପୟାମ। ଓಂ କୃଷ୍ଣେନ ରସା ବର୍ତ୍ତମାନ ନିବେଶେନ ମୃତମଧ୍ୟଞ୍ଚ କିରାଣା ସବିତା।
କଦଳୀ ଟାଣ ଅଛି, ଯୋଉ ବାହାର କରି ରଖିଦବ, ତା ଦେହରେ ମିଠା ନଡୁ ହେରିକା ଅଛି।
ଗଙ୍ଗା ବର୍ଣ୍ଣସ୍ୟ ସଦନ୍ୟାସୀ ବର୍ଣ୍ଣସ୍ୟ ଋତା ସଦନମାସିଦମ।
ଝିଲିର କାଶ ହେଲାଣି, ଆଉ ମାର ହୁଳହୁଳି। ମାନେ ହୁଳହୁଳି ଦେଇ ଦେଇ ତ ଶୀତ ଦିନେ ଗୋଟେ ହବନି, ତଣ୍ଟି ବସିଯାଏ ଟିକେ ଥଣ୍ଡା ହେଲେ।
ଚକ୍ଷୁଷଂ ଦୀପଂ ଦର୍ଶୟାମି। ମମ ବିଘ୍ନାନ୍ୟାସୁ ସର୍ବସିଦ୍ଧି ଆୟୁ ତେଜସୁ ଦେହି। ସଦର୍ବାଚନ ବେଦ ତମ୍ରପାଦ ସୁସଂହିତ ଦେବାଭିମୁଖ ଉପବିଶ୍ୟ ପୂର୍ବାଭିମୁଖ ଉପବିଶ୍ୟ ସଂକଳ୍ପଂ ବିଧିମାତ୍ୟଂ।
ସେପଟୁ ଉଠେଇଦେଲେ ଭଲ ଦେଖାଯାଆନ୍ତା। ସେ ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। ସରିନି, ଆମ ବରକୁ ଦେଖ।
ଭିଡିଓ ହେଲା।
ତମେ ତ ନମସ୍କାର କରିବାକୁ ବି ଆମ ଦିଅରଙ୍କୁ ଲାଜ, ଦିଅରଙ୍କୁ ଲାଜ ମାଡ଼ୁଛି। ସମସ୍ତେ ଭଲରେ ରୁହ, ତମର ମାନେ ସବୁ ଆଗକୁ ଆଗକୁ ବି ସବୁ ଭଲ ହଉ। ବାପା ମଣ୍ଡ ଦାଦା ଝିଅ କରି ସୁକାର ହେଇଥିଲେ କ'ଣ କରିଥାନ୍ତେ? ନା ଦାଦା, ମୁଁ କହିଲି ଝିଅର ସୁକାର ହେଇଥିଲେ ଦାଦା କ'ଣ କରିଥାନ୍ତେ? ସେଇଥିପାଇଁ ମୋତେ ଝିଅ ଦେଲେନି, କହିଲେ ଏ ଝିଅ ବିଦା କରିପାରିବେନି। ଚେନ୍ କାଠ ମାଳି। ଆହୁରି ସବୁ ଖାଇବା ପିଇବା ବଢ଼ା କୁଢ଼ା ହେଇଗଲା, ଖାଇବୁ ଆଉ। ଆମର ଭୋଜି ଭାତ ସବୁ ଖାଇବା ପିଇବା ସରିଲାଣି, ଏମିତି ସବୁ ପଡ଼ିଛି ଆଉ। ଆଜ୍ଞା ହଁ, ଭାତ ବହୁତ, ହଁ, ଭାତ ବହୁତ ବଞ୍ଚିଛି ବା। ଦିନ ଖାଇବା ହିସାବରେ ହେଇବା କେତେ ଭାତ ଟିକେ, କେତେ ଭାତ ବଞ୍ଚିଛି। ଆମର ସବୁ ଖାଇବା ପିଇବା ସରିଲାଣି, ସରିକି ଆଉ ସବୁ ଏମିତି ବଳିଛି।
ପୁନା ତ ମୋବାଇଲ ସେଠି ଥୁଆ ହେଇଥିଲା।
ତମେ ତ
ସବୁ ଦୁବ ତମେ ବି ଆଣିଛ, ଯେତେ ଭାଉଜ ସେତେ ଆଣ।
ଗୋଟା ପାନ ରଖିଛ ନା? ଗୋଟା ପାନ ଦରକାର ବା।
ହଳଦୀ।
ତିନି।
ଏ ଚାଲ ସେଠି ବାହାଘର ଫୁଟିବାକୁ ଆସ।
ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା?
ମୋବାଇଲ।
ତୁ ବି ଭାଉଜ ହବୁ? ପ୍ରମିଳା ଭାଉଜ ହବୁ?
ନା ହବ। ସେ ଆଇଲେ ଯାଇ ସାଥ ହେବେ।
ସାତଟା କହିଛନ୍ତି।
ନା, ରଖିଦଉନାହାନ୍ତି ମୋବାଇଲରେ ରେକର୍ଡିଂ। ଆଜି ୟାଙ୍କର ହୋଲି ହେଇଗଲା। କୋଉଠି ଯାଉଛି? ଯାଉଛି ଘରକୁ।